ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗର ଅଧିକାରୀ। ବାଲେଶ୍ୱର ଖାଦ୍ୟ ଯୋଗାଣ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ର ଏକ ବଡ଼ ଗୋଷ୍ଠୀ। ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲିଙ୍କ ଅଫିସ ଡ୍ରରୁ ମିଳିଛି 2,34,000 ଟଙ୍କା। ବିଭିନ୍ନ ସମୟରେ ସେ ଲାଞ୍ଚ ମାଗୁଥିବା ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପଦକ୍ଷେପ ନେଇଛି। ଏ 5 ଜଣିଆ ଟିମ୍ ଅଫିସକୁ ଚଢ଼ାଉ କରୁଥିବା ବେଳେ ଅଫିସ ସମ୍ମୁଖରେ ଅଲିଙ୍କୁ ଧରି ନେଇଥିଲା। ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗତ କିଛି ଦିନ ହେଲା ସାରା ରାଜ୍ୟରେ ଭିଜିଲାନ୍ସର ଚଢ଼ାଉ ଜୋରଦାର ହୋଇଛି। ଏକାଧିକ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ୁଥିବାର ନଜର ଆସିଛି। ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗର ଅଧିକାରୀ। ବାଲେଶ୍ୱର ଖାଦ୍ୟ ଯୋଗାଣ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ର ଏକ ବଡ଼ ଗୋଷ୍ଠୀ। ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲିଙ୍କ ଅଫିସ ଡ୍ରରୁ ମିଳିଛି 2,34,000 ଟଙ୍କା। ବିଭିନ୍ନ ସମୟରେ ସେ ଲାଞ୍ଚ ମାଗୁଥିବା ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପଦକ୍ଷେପ ନେଇଛି। ଏ 5 ଜଣିଆ ଟିମ୍ ଅଫିସକୁ ଚଢ଼ାଉ କରୁଥିବା ବେଳେ ଅଫିସ ସମ୍ମୁଖରେ ଅଲିଙ୍କୁ ଧରି ନେଇଥିଲା। ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗତ କିଛି ଦିନ ହେଲା ସାରା ରାଜ୍ୟରେ ଭିଜିଲାନ୍ସର ଚଢ଼ାଉ ଜୋରଦାର ହୋଇଛି। ଏକାଧିକ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ୁଥିବାର ନଜର ଆସିଛି।